ବହୁମୁଖୀ ପ୍ରତିଭାର ଅଧିକାରୀ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ସ୍ମରଣରେ ସାର୍ବଜନୀନ ଓ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ରାଜ୍ୟ ବିଜେପି ପକ୍ଷରୁ ଆଜି ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର, କଂଗ୍ରେସ ନେତା ସୁର ରାଉତରାୟଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ ସ୍ୱର୍ଗତ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଗତ 24 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀର ଏମ୍ସରେ ଅରୁଣ ଜେଟଲୀଙ୍କ ଦେହାନ୍ତ ହୋଇଥିଲା। 66 ବର୍ଷ ବୟସରେ ଆଖି ବୁଜିଥିଲେ ଅରୁଣ ଜେଟଲୀ।
ସବୁ କ୍ଷେତ୍ରରେ ଜଣେ ପ୍ରମୁଖ ଅଧିକାରୀ ଥିଲେ, ସକ୍ରିୟ ସହଭାଗୀ ଥିଲେ ସେ କ୍ଷେତ୍ରର।
ସେ ବିତ୍ତମନ୍ତ୍ରୀ ଥିଲେ। ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଯେଉଁ ସମସ୍ୟା କିଛି ରହୁଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ନିଜର ବନ୍ଧୁ ହିସାବରେ, କେନ୍ଦ୍ରମନ୍ତ୍ରୀ ହିସାବରେ ଓଡ଼ିଶାର ସମସ୍ୟା ତାଙ୍କ ପାଖରେ ରଖୁଥିଲେ, ସେ ତୁରନ୍ତ ତାର ସମାଧାନ କରିଦେଉଥିଲେ।
ଓଡ଼ିଶା ପାଇଁ ସେ ବହୁତ ମାନେ ସାହାଯ୍ୟ କରି ଆସିଛନ୍ତି। ଓଡ଼ିଶା ପାଇଁ ଭଲ ଭାବରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା, not only for the country, also for the state.
ସାମଗ୍ରିକ ଭାବରେ ଭାରତବର୍ଷର ପ୍ରଭୂତ କ୍ଷତି ହେଲା। ଜଣେ ଅର୍ଥନୀତିଜ୍ଞ, ଜଣେ ଶ୍ରେଷ୍ଠ ଆଇନଜୀବୀ, ଜଣେ ଶ୍ରେଷ୍ଠ ପାର୍ଲାମେଣ୍ଟର ଉପସ୍ଥାପନାକାରୀ।
ଅରୁଣ ଜେଟଲୀଜୀ ଜଣେ ରେୟାର ବ୍ରିଡ୍ ଅଫ୍ ପଲିଟିସିଆନ୍ ଥିଲେ, ଯାହାଙ୍କର ଇଣ୍ଟେଲେକ୍ଚୁଆଲିଟି, ତାଙ୍କର ଯେଉଁଭଳି ଭାବରେ କଥା ଆର୍ଟିକୁଲେସନ୍ କରିବା ପାଇଁ, ତାକୁ ଫର୍ମୁଲେସନ୍ ଏବଂ ତାକୁ ନେବା ପାଇଁ ତାଙ୍କର ଗୋଟେ ତାପରେ ଦଖଲ ଥିଲା ଏବଂ ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନରେ ସେ ଅଜାତ ଶତ୍ରୁ ଥିଲେ।
ଜେଟଲୀ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଛାତ୍ର ଜୀବନରେ ଜଣେ ମେଧାବୀ ଛାତ୍ର, କ୍ରୀଡ଼ାବିତ୍, କ୍ରିକେଟ ଆସୋସିଏସନ୍ ଦିଲ୍ଲୀର ପ୍ରେସିଡେଣ୍ଟ ଥିଲେ, ଭଲ ଆଇନଜୀବୀ, ଭାରତବର୍ଷର ଗର୍ବ ଥିଲା ଆଇନରେ। ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ, ପ୍ରଚାର ମନ୍ତ୍ରୀ ବିଭାଗ ଦାୟିତ୍ୱ ନେଇ ସୁଚାରୁ ରୂପେ ଚଳାଇଥିଲେ ଏବଂ ଖୁବ୍ ଭଲ ଲୋକ ଥିଲେ, ମେଳାପି ଥିଲେ।